ପୁରୀରେ ଏବେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ଛୋଟ ବଡ଼ ମନ୍ଦିର। କିଛିଦିନ ତଳେ ରାମଚଣ୍ଡୀଙ୍କ ମନ୍ଦିରରୁ ଚୋରି ହେବା ପରେ ଆଜି ବଡଦାଣ୍ଡର ବଳଗଣ୍ଡି ନିକଟରେ ଥିବା ମାଉସୀମା ମନ୍ଦିରରୁ ହୋଇଛି ଚୋରି। ମୁଖ୍ୟ ପ୍ରବେଶ ଦ୍ୱାର ଲୁହା ଗେଟ୍ର ତାଲା କାଟି ପଶିଛନ୍ତି ଲୁଟେରା। ପୁଣି ଭିତରେ ଥିବା ତିନୋଟି ତାଲା କାଟି ମୁଖ୍ୟ ମନ୍ଦିରରେ ପ୍ରବେଶ କରିଛନ୍ତି। ମନ୍ଦିରକୁ ପ୍ରବେଶ କରିବା ପରେ ହୁଣ୍ଡି ଭାଙ୍ଗି ପ୍ରାୟ 30,000 ଟଙ୍କା ଲୁଟି ନେଇଥିବା ଆଶଙ୍କା କରାଯାଉଛି। ସେପଟେ ଭିତର ଗଡରେଜ୍ ଭାଙ୍ଗି ମାଙ୍କ ରୂପା ଅଳଙ୍କାର ଓ ଦାତା ଦେଇଥିବା ଶାଢ଼ୀ ସବୁ ଚୋରି ହୋଇଯାଇଛି। ଖବର ପାଇ ସ୍ଥାନୀୟ କୁମ୍ଭାରପଡ଼ା ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ତଦନ୍ତ ଜାରି ରଖିଛି।
କଣ ପାଇଁ ଜାମିନ ଦଉଛି? ଏତେ ଓଜନ କରୁଛି, ଅଣ୍ଡା ମାଛ ମାଂସ ଖାଇବାକୁ ଦଉଛି।
କେଉଁମାନେ ଚୋରି କରିଛନ୍ତି ଏବଂ ସିରିଜ ଚୋରି ମଧ୍ୟ ପୁରୀ ସହର ରହୁଛି ଏବଂ ଗତ କିଛି ଦିନ ତଳେ ରାମଚଣ୍ଡୀ ପ୍ରତ୍ୟେକ ଦିନ ଆସନ୍ତି ମାଉସୀ ମାଙ୍କର ଦର୍ଶନ କରିବା ପାଇଁ ଏବଂ ଆଜି ଯେହେତୁ ଚୋରି ହେଇଛି, ଆପଣ ପୂର୍ବରୁ କେବେ ଚୋରି ହେଇଥାଏ ଦର୍ଶନ ଦେଖିଛନ୍ତି?
ତେଣୁ ସମସ୍ତ ତାଲା ଆମେ ସକାଳେ ଦେଖିଲା ସମସ୍ତ ତାଲା ବିକ୍ଷିପ୍ତ ହୋଇ ପଡୁଛି। ବଡ଼ ଦୁଃଖ ପରିତାପର ବିଷୟ, କାଲି ରାତିରେ ଆମେ ନୀତି ସମ୍ପାଦନ କରି ମାଙ୍କ ମନ୍ଦିରରେ ତାଲା ପକେଇ ଯାଇଥିଲୁ। ସବୁ ଗଡରେଜର ବଡ଼ ବଡ଼ ତାଲା ଏଠି ପଡୁଛି, କିନ୍ତୁ ବଡ଼ ମାନେ ଆଶ୍ଚର୍ଯ୍ୟର ବିଷୟ, ରାତିରେ କୌଣସି ଦୁର୍ବୃତ୍ତ ଆସି ସମସ୍ତ ତାଲାକୁ କୌଣସି ସ୍ୱତନ୍ତ୍ର ମେସିନ୍ ମାଧ୍ୟମରେ ତାଲା ଗୁଡ଼ା କଟାଯାଇଅଛି। ପ୍ରାୟ ମେନ୍ ଗେଟ୍ର ତାଲା, ଏ ଗେଟ୍ର ତାଲା, ହୁଣ୍ଡିରେ ତିନିଟା ତାଲା ପଡ଼ିଥିଲା ଏବଂ ଆଲମିରାକୁ ସ୍ୱତନ୍ତ୍ର ଏବଂ ଶାବଳ ଭଳି ତାଡ଼ି ଦିଆଯାଇଛି। ହୁଣ୍ଡିରେ ପ୍ରାୟ ଗୁଡ଼ାଏ ଟଙ୍କା ଥିଲା, ମାଙ୍କର ଯାହା ବି ସବୁ ଭକ୍ତମାନଙ୍କର ଦାନ ସବୁ ହୁଣ୍ଡିରେ ଡୋନେସନ୍ ବକ୍ସରେ, ତାକୁ ସମସ୍ତ ଟଙ୍କା ନିଆଯାଇଛି। ଆଲମିରା ଭିତରୁ ଶାଢ଼ୀ ଫାଢ଼ୀ ସବୁ ନିଆଯାଇଅଛି ଏବଂ ସବୁ ଜିନିଷ ବିକ୍ଷିପ୍ତ ଭାବେ ପଡ଼ିଛି। ସକାଳୁ ଆମେ ଦେଖିଲା ବେଳକୁ ତାଲା ଫାଲା ଭାଙ୍ଗି ସବୁ ଜିନିଷ ଗୁଡ଼ିକ ବିକ୍ଷିପ୍ତ ହେଇକି ପଡ଼ିଛି। ଆଉ ବଡ଼ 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 ଅନୁତାପର ବିଷୟ ଯେ ଆମ ଐତିହ୍ୟ ସହର ପୁରୀକୁ ଆମେ ଆନ୍ତର୍ଜାତିକ ସ୍ତରରେ ନାଁ କରିବା ପାଇଁ ଯାଉଛେ। ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର, ଇଏ ଜଗନ୍ନାଥଙ୍କର ମାଉସୀ ହିସାବରେ ମା ମାଉସୀ ମା ଅର୍ଦ୍ଧାସିନ୍ଧୁ ଦେବୀ ଏଠି ଅବସ୍ଥାପିତ। ଗ୍ରାଣ୍ଡ ରୋଡରେ ଏତେ ବଡ଼ ଜାଗାରେ ସମସ୍ତଙ୍କ ଚକ୍ଷୁ ଆଗରେ କେମିତି ଏମିତି ହେଇପାରୁଛି, ଏହା ବଡ଼ ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ପୁରୀରୁ ଜ୍ୟୋତିର୍ମୟୀ ପରିଡ଼ାଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।